Marriage life both of you. ଭଗବାନ ତମ ଦୁଇ ଜଣଙ୍କର ଲାଇଫକୁ ବହୁତ ହି ସୁନ୍ଦର କରିଦିଅନ୍ତୁ। ଅନିତା ଭଉଣୀ ତମମାନଙ୍କ ପାଇଁ ଏଇ ମେସେଜଟି ଦେଇଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣମାନେ ପ୍ରଥମରୁ ଦେଖିକି ଜାଣିସାରିଥିବେ କି ମୁଁ ଆଜି ଦୋସାର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ତ ଦୋସାର ପୁରା ସେଟ୍ ହିଁ ଦେଖେଇଛି, ମାନେ ଦୁଇଟା ପ୍ରକାର ଚଟଣି, ତାର ଦୋସା ମସଲା କେମିତି ବନେଇବେ ପୁରା ଟୋଟାଲି ଆପଣ ଦେଖିବାକୁ ପାଇବେ। ଖାସ କରି ଦୀପକ ଏଇଟାକୁ ପାଇଁ ବହୁତ ଥର ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ ଏଇଟା ଦେଖାଉଛି।
ଭଲସେ ବତୁରି ଯାଇଛି ଦେଖନ୍ତୁ। ଏବେ ଏଇଟାକୁ ମୁଁ ବାଟିଦେବି। ବାଟି ଦେଇକି ତାକୁ 4ରୁ 5 ଘଣ୍ଟା ପାଇଁ ଆଉ ରେଷ୍ଟ କରିବାକୁ ଦେବି ବାହାରେ। ତାକୁ ଫ୍ରିଜରେ ରଖିବେନି, ରଖିଲେ ଆପଣଙ୍କ ଦୋସା ଭଲସେ ହେବନି। ତ ଏଇଠି ମୁଁ ବାଟି ଦେଇଛି, ଦେଖନ୍ତୁ କେତିକି ପାଲିସ୍ ରଖିବେ। ଏମିତି ପୁରା ଆଙ୍ଗୁଳିରେ ଏମିତି ଏମିତି କରି ଦେଖିବେ, ପୁରା ଆପଣଙ୍କୁ କିଛି ବି ରୁଆ ଲାଗୁନଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଦୋସାର ବେଟର ପୁରା ପରଫେକ୍ଟ ହେଇଛି। ଟିକେ ପାଣି ଦେଇକି ମୁଁ ବାଟିଛି, ଆଉ ପଛରେ ଯେତେବେଳେ ପାଣି ଲାଗିବ ତାହେଲେ ଦେବି। ମୋତେ ଲାଗୁଛି ଆଉ ପାଣି ଲାଗିବନି, କାରଣ ଏଇଟା ପୁରା ପାଣିଆ ହୁଏନି, ଚକୁଳି ଟାଇପ୍ର, ଟିକେ ଟାଣୁଆ ରହିଲେ ଭଲ। ତ ମୁଁ ଏମିତି ହିଁ ଏବେ ଛାଡ଼ିଦେବି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଏଇଟା ରାତିରେ ବନେଇବା। କିଛି ବୁଟ, କିଛି ବାଦାମ ନେଇଛି, ୟାକୁ ଏବେ ବତୁରେଇକି ରଖିଦେବା ଯେପର୍ଯ୍ୟନ୍ତ ସେଇଟା ଯେତିକି ସମୟ ସେଇ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରହିଲେ ଭଲ। ଏବେ ଆମେ ଚଟଣି ବନେଇ ନେବା। ତ ମୁଁ ସେଇଥିପାଇଁ ଏଇଠି ବୁଟ ବତୁରେଇଥିଲି, ଆପଣ ଦେଖୁଛନ୍ତି ତ ବୁଟ ପୁରା ଭଲସେ ଭିଜି ଯାଇଛି, ବାଦାମ ବି ପୁରା ଭିଜି ଯାଇଛି। ନଡ଼ିଆ ମୁଁ ଏଇଠି କାଟିକି ତାର ଉପରୁ ଚୋପା ଛଡ଼େଇ ନେଇଛି, ଯେଉଁ ଆମର ବ୍ରାଉନ୍ ପାର୍ଟଟା ଥାଏ ସେଇଟା ବାହାର କରିନେଇଛି। ତ ଏବେ ୟାକୁ ସବୁଗୁଡ଼ା ବ୍ଲେଣ୍ଡ କରିନେବା, ମାନେ ବ୍ଲେଣ୍ଡ କରିବା ଯେ ମୁଁ ଏଇଠୁ ସବୁ ଏକା ସାଙ୍ଗରେ ବ୍ଲେଣ୍ଡ କରିବିନି, କାହିଁକିନା ଆମକୁ ଆଉ ଗୋଟେ ଚଟଣି ବି ବନେଇବାର ଅଛି। ତ ସେଥିପାଇଁ ବି ମୋତେ ଏଥିରୁ କିଛି କିଛି ରଖିବାର ଅଛି। ମୁଁ ଦେଖାଇ ଦେଉଛି କେତେ କ'ଣ ନେଉଛି। ଏଇଟା ମୁଁ ଡାଇରେକ୍ଟ ବତୁରେଇ ଦେଇଛି, ଆପଣ ଯଦି ଚାହିଁବେ ଏଇଟାକୁ ଭାଜିକି ମଧ୍ୟ କରିପାରିବେ, କିନ୍ତୁ ଏମିତି ବତୁରେଇକି ବି କରିହେବ। ତ ମୁଁ ଏଇଠି 2 ମୁଠାରୁ ଅଧିକ ଟିକେ ନେଇଯାଉଛି ବୁଟ, ଏତିକି ନେଇଗଲି ବୁଟ ଡାଲି ଦେଖନ୍ତୁ। ତାପରେ ଆମେ ବାଦାମ ଦେଇଦେବା, ଅଧିକ ପରିମାଣରେ ଏଠି ଦେବା, କାରଣ ଆମର ସେଟାରେ ବେଶୀ ବାଦାମ ଲାଗିବନି ଆର ଯେଉଁ ଚଟଣି ବନେଇବା। ତ ଏତିକି ବାଦାମ ନେଇଗଲି, ଆଉ ଅଳ୍ପ ଟିକେ ବାଦାମ ରଖିଛି। ନଡ଼ିଆକୁ ଆମେ ଏଥିରେ ସବୁତକ ଦେଇଦେବା। ଏଇ ଯେଉଁ ପାର୍ଟ ଗୁଡ଼ା ରହିଲେ ଏଇଟା ଭଲ ଲାଗେନି। ଏବେ ୟାକୁ ମୁଁ ବ୍ଲେଣ୍ଡ କରିନେଉଛି। କଞ୍ଚା ଲଙ୍କା ଦୁଇଟା ପକେଇକି ତାକୁ ବ୍ଲେଣ୍ଡ କରିନେବା। ମୁଁ ଭୁଲି ଯାଇଥିଲି କଞ୍ଚା ଲଙ୍କା ଦେବାକୁ। ତ ଆମେ ପାଣି ଦେଇକି ଏମିତି ତାକୁ ବାଟି ନେଇଛି। ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇକି ଏତିକି ଭଳିଆ ରଖିଛି। ଏଇ ଚଟଣିଟାକୁ ମୁଁ ବାହାର କରି ରଖିଦେଇଛି, ୟାକୁ ଫୁଟା ହେଇନି, ଆମେ ଫୁଟେଇବା ପଛରେ। ତ ବାକି ଆର ଚଟଣିଟା ବନେଇବା ପାଇଁ ମୁଁ ଜିନିଷ ସବୁ ରେଡ଼ି କଲିଣି। ତ ଏଇଠି ଟମାଟୋ ନେଇଛି 2ଟା, ତାକୁ ଏମିତି କାଟିକି ନେଇଯାଇଛି। ଲଙ୍କା ଆପଣଙ୍କ ରାଗ କେତିକି ଖାଇବେ ସେଇ ଅନୁସାରେ ନେବେ, ଆଉ ଶୁଖା ଲଙ୍କା ନେବେ। ତ ମୁଁ ଏଠି 5ଟା ପାଖାପାଖି ଲଙ୍କା ନେଇଛି, ଗୋଟେ ସାଇଜ୍ ବଡ଼ ପିଆଜ ନେଇଛି। ଯେଉଁ ବାଦାମ ଆମେ ବତୁରେଇକି ରଖିଥିଲେ ସେଇଟା ଦେଖନ୍ତୁ ମୁଠେ ପାଖାପାଖି ଅଛି, ଆଉ ଏଇଟା ସେମିତି ଗୋଟେ ମୁଠା ପାଖାପାଖି ଅଛି। ଏଇଟା ଆପଣ ଚାହିଁବେ ଯଦି ପୁରା ଡାଇରେକ୍ଟ ୟୁଜ୍ କରିପାରିବେ ନ ବତୁରେଇକି ମଧ୍ୟ। ମୁଁ କିନ୍ତୁ ବତୁରେଇଥିଲି ଯେହେତୁ, ତ ମୁଁ ଏଇଟା ୟୁଜ୍ କରୁଛି, ଡାଇରେକ୍ଟ ନ ବତୁରେଇକି ବି କରିହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇଟାକୁ। କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ନେଇଯିବା। ଅଏଲ୍ ଟିକେ ଗରମ ହେଇଗଲେ ଟିକେ ଜିରା, ଅଳ୍ପ ଟିକେ ସୋରିଷ, କାହିଁକିନା ଏସବୁକୁ ଆମକୁ ପଛରେ ବି ଦେବାର ଅଛି, ତ ସେଥିପାଇଁ ଅଳ୍ପ ଅଳ୍ପ ଦେବା। ଅଳ୍ପ ଟିକେ ମୁଁ ଏଇଟା ଗୋଟା ଧନିଆ ନେଇଛି। ତ ସେସବୁ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିନେବା ଶୁଖା ଲଙ୍କା। ଲଙ୍କାକୁ ପୁରା ପୋଡ଼ିବେନି, ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଆମେ ରଖିଥିଲେ ପିଆଜ ତାକୁ ପକାଇଦେବା। ପିଆଜ ସାଥିରେ ହିଁ ଆକୁ ପୁରା ପାଣି ଛଡ଼ା କରିକି ଭଲସେ ତାକୁ ପକାଇଦେବେ ବୁଟକୁ। ସାଙ୍ଗେ ସାଙ୍ଗେ ସବୁ ଜିନିଷ ପକାଇଦେବେ, ସେମିତି ନାହିଁ ଯେ ଏଟା ଭାଜି ହେଲା ପରେ ପକାଇବା, ସେମିତି ନାହିଁ। ସବୁ ଜିନିଷ ଲଗାତାର ସାଙ୍ଗେ ସାଙ୍ଗେ ପକାଇଦେବେ। ତ ବାଦାମକୁ ବି ପକାଇ ଦେଉଛି, ଖାଲି ଟମାଟୋଟା ଟିକେ ପଛରେ ପଡ଼ିବ। ଏବେ ତାକୁ ଏମିତି ଭାଜି ନେଉଛି। ଏବେ ଏଥିରେ ଟମାଟୋ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଏଇଟା ବହୁତ ହି ୟମି ଚଟଣି ବନେ। ଏଇଟାକୁ ବି ଆମେ ତାପରେ ପଛରେ ବି ଫୁଟେଇବାକୁ ପଡ଼ିବ, ତ ମୁଁ ଦେଖେଇବି କେମିତି କରୁଛି। ଏ ଚଟଣିକୁ ଆପଣ ଷ୍ଟୋର୍ କରିକି ବି ପୁରା ପାଖାପାଖି 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ବହୁତ ହି ଭଲ ରହିବ, କିଛି ଖରାପ ହେବନି। ଆଉ ଯେତେବେଳେ ଆକୁ ମାନେ ଯେତେବେଳେ ଆପଣ ବ୍ଲେଣ୍ଡ କରିବା ନା, ତ ବିଲକୁଲ ପାଣି ଆଡ଼୍ କରିବେନି, କାହିଁକିନା ଟମାଟୋରେ ଆମର ବ୍ଲେଣ୍ଡ ହେଇଯିବ, ଯାହାଫଳରେ କି ଆପଣ ବହୁତ ଦିନ ରହିବ। ଯଦି ପାଣି ଆଡ଼୍ କରିବେ ତାହେଲେ 7-8 ଦିନ ଭିତରେ ଆପଣ ଖାଇଦେବେ। ଅଳ୍ପ ସମୟ ତାକୁ ଘୋଡ଼େଇକି ବସେଇ ଦେଉଛି। ସେପଟେ ମାଇକ୍ରୋୱେଭ୍ରେ ମୁଁ ଆଳୁ ସିଝେଇ ନେଉଛି। ଏଇଟା ପୁରା ଭଲସେ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ପୁରା ମିଶିବା କିଛି ଦରକାର ନାହିଁ, କାହିଁକିନା ଏଇଟା ଗ୍ରାଇଣ୍ଡ କଲେ ବି ଭଲ ହେଇଯିବ। ଯଦି ପୁରା ସିଝିବ ତ ଟମାଟୋର ମାନେ ସ୍ମେଲ୍ କିଛି ରହିବନି। ତ ଆମକୁ ଏତିକି ହିଁ ରଖିକି ବନ୍ଦ କରିଦେବାର ଅଛି, ଆଉ ଏଇଟା ଥଣ୍ଡା ହେଲା ପରେ ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଚଟଣିକୁ ଏବେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଏମିତି ଡାଇରେକ୍ଟ ପାଣି ବି ଟୋଟାଲି ଦେଇନି। ଆପଣ ଏଇଟାରେ ଯଦି କଇଁଆ ଅଛି ତାହେଲେ କଇଁଆ ସହିତ ତାକୁ ବ୍ଲେଣ୍ଡ କରିଦେବେ। ଖଣ୍ଡେ କଇଁଆ ନେଇଯିବେ, ସେଟାରେ ପକେଇକି ତାକୁ ମିଶେଇକି ବ୍ଲେଣ୍ଡ କରିଦେବେ। ମୋ ପାଖରେ କଇଁଆ ନାହିଁ, ତ ମୁଁ ଏଥିରେ ଆମଚୁର ପାଉଡ଼ର ପକେଇଦେବି। ଫାଷ୍ଟ ଆମେ ରେଡ଼୍ ଚଟଣିକି ଛୁଙ୍କ ଲଗେଇବା। ସେଥିପାଇଁ ଏଠି ମୁଁ ପାଖାପାଖି ସେଇ 1 ଚାମଚ, 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଅଏଲ୍। ଅଏଲ୍ ଟିକେ ଗରମ ହେଇଗଲେ ସେଥିରେ, କାହିଁକିନା ସେଇଟା ବହୁତ ହି ରାଗ ହେଇଛି, ତ ସେଥିରେ ଆମେ ଆଉ କିଛି ଲଙ୍କା ଜିନିଷ ପକେଇବାନି, ଲଙ୍କା ଯେହେତୁ ବଟା ହେଇଛି। ତ ଏବେ ଆମେ ଖାଲି ଟିକେ ସେଥିରେ ସୋରିଷ ନେଇଯିବା, ଅଳ୍ପ ଟିକେ ଜିରା, କିଛି ଭୃସଙ୍ଗ ପତ୍ର। ହେଇଗଲା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏଇଟାକୁ ମୁଁ ସେ ଚଟଣି ଉପରେ ଦେଇଦେଉଛି। ବାସ୍, ଆମର ଏଇ ଚଟଣିଟା ରେଡ଼ି ହେଇଗଲା। ସେ ହ୍ୱାଇଟ୍ ଚଟଣିକୁ ଏବେ ବନେଇବା। ଏବେ ସେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବା। ସେ ସେମ୍ ପ୍ରୋସେସ୍ରେ ଟିକେ ସୋରିଷ ଦେଇଦେବା ଅଧିକ ପରିମାଣର, ଅଳ୍ପ ଟିକେ ଜିରା, ଦୁଇଟା ଶୁଖା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର। ଏଇଟା ଫୁଟିଗଲା ପରେ ଡାଇରେକ୍ଟ ଆମେ ଏଇ ଚଟଣିକୁ ଏଥିରେ ପକାଇଦେବା। ତାପରେ ତାକୁ ଟିକେ ଆମେ ଏମିତି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ହେଇଗଲା ଚଟଣି ରେଡ଼ି। ଏଇ ଚଟଣିଟା ଡାଇରେକ୍ଟ ଆପଣ ପକେଇକି ସାଙ୍ଗେ ସାଙ୍ଗେ ଖୋଲିବେ, ନହେଲେ ଯେମିତି ବେସନ ମୁଣ୍ଡା ବାନ୍ଧେ ସେମିତି ମୁଣ୍ଡା ବାନ୍ଧିଯିବ। ନହେଲେ ଆପଣ ଡାଇରେକ୍ଟ ଏମିତି ତା ଉପରେ ବି ପକେଇ ଦେଇପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା ଆମଚୁର ପାଉଡ଼ର। ତାକୁ ମିକ୍ସ କରିନେବା। ଆପଣ ଚାହିଁବେ ଯଦି ଚଟଣିକୁ ଆଉ ଟିକେ ପାଣିଆ କରିବା ପାଇଁ ତ ପାଣିଆ ବି କରିପାରିବେ, କିନ୍ତୁ ଫାଷ୍ଟରୁ ପାଣିଆ କରିବେ, ଏବେ ଆଉ ପାଣି ମିଶାଇବେନି। ଏବେ ପାଣି ମିଶାଇଲେ ଭଲ ଲାଗିବନି। ଏଇଟା ରାଗ ଚଟଣିଟା ଛୁଆମାନେ ଖାଇପାରିବେନି। ଯଦି ଲଙ୍କା କମ୍ କରିବେ ତାହେଲେ ଛୁଆମାନେ ଖାଇପାରିବେ। ଆଉ ଏଇଟା ବହୁତ ଦିନ ରହିବ ଏଇ ଚଟଣିଟା। ବହୁତ ଅଲଗା ଅଲଗା ପ୍ରକାରର ଚଟଣି ଅଛି, ଆପଣମାନେ ଯଦି କହିବେ ତାହେଲେ ମୁଁ ଦେଖେଇବି। ଏଇଟା ଗୋଟେ ପ୍ରକାର ଚଟଣି, ତ ଏଇଟା ଟ୍ରାଏ କରିବେ କେବେ ନିହାତି। ସରି, ଭୁଲରେ ମୁଁ ଏଥିରେ ଲୁଣ ପକାଇବାକୁ ଭୁଲି ଯାଇଛି, ତ ଏବେ ଲୁଣ ଆଡ଼୍ କରିଦେଉଛି। ଏବେ ଟେଷ୍ଟ କଲାବେଳକୁ ଦେଖିଲା ବେଳକୁ ଲୁଣ ପକେଇନି ମୁଁ। ଏମିତି ହୁଏ ବେଳେବେଳେ ଭୁଲ ଭଟକ, ତ ପଛରେ ଲୁଣ ଆଡ଼୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଛି। ଏବେ ତା ଚୋପା ଛଡ଼େଇକି ଏଟାକୁ ଚକୁଟି ନେବି। ଏବେ ଆମେ ଆଳୁ ମସଲା ବନେଇବା, ତ ସେଥିପାଇଁ ଗ୍ୟାସ୍ କଡ଼େଇ ବସେଇ ନେଇଛି। 2 ଚାମଚ ଅଏଲ୍ ନେଇଯିବା। ଅଏଲ୍ ଟିକେ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ଗୋଟେ କଞ୍ଚା ଲଙ୍କା ମଝିରୁ ଫାଳ କରି ପକାଇ ଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଉଛି। ପିଆଜକୁ ଟିକେ ଫ୍ରାଏ କରିନେବା। ହାଫ୍ ଚାମଚଠୁ ଟିକେ କମ୍ ନେଇଛି, ଏଇଟା ଛୋଟ ଚାମଚଟା, ତ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ତାକୁ ଏବେ କଷି ନେବା। ମସଲା ଏବେ କଷି ହେଇଗଲା। ମୁଁ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେଇଦେଉଛି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ମୁଁ ଟିକେ ଧଣିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଉନି, ବାସ୍ ସେତିକି ଦେଇଦେଲି। ତାକୁ ଏବେ ଆମେ ଭଲସେ କଷିବା।
ପୁରା ଆଳୁ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସବୁ ଲୁଣ ଏକାଥରେ ଦେଇଦେଉଛି। ଗୋଟେ ସ୍ପୁନ୍ କରି ପାଉଡ଼ରକୁ ମୁଁ ପାଣିରେ ଗୋଳେଇକି ଦେଇଦେଉଛି। କାଲି ମୋତେ ପଚାରିଥିଲେ, ଦିଦି ପାଣିରେ କାହିଁକି ଗୋଳେଇକି ଦେଉଛନ୍ତି? ପାଣିରେ ଗୋଳେଇକି ଦେଲେ ଏକ ତ ମସଲା ଆପଣଙ୍କର ଜଳିବନି, ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଯଦି କରି ପାଉଡ଼ର ପକଉ ପକଉ ମୁଣ୍ଡା ବାନ୍ଧି ଯାଉଛି ଗରମରେ, ତାହେଲେ ବିଲକୁଲ ମୁଣ୍ଡା ବାନ୍ଧିବନି ଆଉ ମସଲା ବହୁତ ଭଲ ହେବ। ଏମିତି ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଆମେ ଆଳୁ ଚକଟାକୁ ସେଥିରେ ଦେଇଦେବା। ଦେଇଦେଇକି ତାକୁ ମିକ୍ସ କରିଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା, ଯାହାଫଳରେ କି ଆଳୁ ମସଲା ଭଲସେ କଷି ହେଇଯିବ। ତାପରେ ଆମର ଏଇଟା ରେଡ଼ି ହେଇଯିବ। ଆପଣ ଏଠି ଚାହିଁବେ ତ ମଟର ବି ଆଡ଼୍ କରିପାରିବେ, କିଛି ଏକ୍ସଟ୍ରା ଜିନିଷ ଚାହିଁବେ ତ ଆଡ଼୍ କରିପାରିବେ, ଯେମିତି ପନିରର ପିସେସ୍ ହଉ କିମ୍ବା ଗ୍ରୀନ୍ ମଟର ହଉ କିମ୍ବା ଆପଣ ଯଦି ଚାହିଁବେ ଗାଜର, ଏସବୁ ଜିନିଷ ଆଡ଼୍ ବି କରିପାରିବେ। କିନ୍ତୁ ମୁଁ ସିମ୍ପଲ୍ ମସଲା କରିଛି। ବାଦାମ ବି ଆଡ଼୍ କରିପାରିବେ, କିଛି ବି ଆଡ଼୍ କରିପାରିବେ ଏଥିରେ। ଆମର ଆଳୁ ମସଲା ଏବେ ରେଡ଼ି ହେଇଛି। ଏବେ ଆମେ ଦୋସା ବନେଇବା। ଫାଇନାଲି ଲାଷ୍ଟକୁ ଦୋସା ବନେଇବା। ଚାଉଳ ଯେଉଁ ବାଟିକି ରଖିଥିଲି, ବଢ଼ିଆ ସେ ଫୁଲିକି ପୁରା ଫୁଲ୍ ହେଇଯାଇଥିଲା। ମୁଁ ତାକୁ ବାହାର କରି ରଖିଦେଇଛି। ଆମକୁ ଯେତିକି ଦରକାର ମୁଁ ସେତିକି ହିଁ କରିବି। ଏବେ ଏଥିରେ ଆମେ ଲୁଣ ପକାଇବା। ଏଠି ଗୋଟେ ତାୱା ବସେଇ ନେଇଛି। ତାୱାକୁ ଆମେ ଗରମ କରିଦେବା। ବେଶୀ ଗରମ କରିବେନି, ନହେଲେ ଆପଣ ଦୋସା ଠିକ୍ସେ ବୁଲିବନି। ତ ଏଇଟା ଟିକେ ନର୍ମାଲ ଗରମ ଥିବ, ହାତ ଦେଖିକି ଜାଣିପାରିବେ। ଏବେ ଏଥିରେ ଆମେ ଆଣକୁ ଢାଳିବା। ତ ଆଣ ଦେଖନ୍ତୁ କେତେ ବହଳିଆ ଅଛି, ଚକୁଳି ଭଳିଆ ପୁରା ପତଳା କରିବେନି। ତ ଏମିତି ଥିବ, ତାକୁ ଏମିତି ମଝିରୁ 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 ଏମିତି ବୁଲେଇବେ। ଦୋସା ପାଇଁ ଆପଣ ଯେତେ ବଡ଼ ତାୱା ନେବେ ସେତେ ଭଲ, କାହିଁକିନା ଏଇଟା ବଡ଼ ସାଇଜ୍ର ଆମକୁ କରିବାର ଅଛି। ତ ମୋ ପାଖରେ ଯେଉଁଟା ସବୁଠୁ ବଡ଼ ଥିଲା ମୁଁ ସେଇଟା ହିଁ ନେଇଛି। ତ ଏମିତି ଆମେ ତାକୁ ବୁଲେଇଦେବା ଧୀରେ ଧୀରେ କରିକି। ଦେଖନ୍ତୁ, ଆଉ ପୁରା ପତଳା କରିବେ। ହେଇଗଲା ମୋର, ଏତିକି ବଡ଼ ହେଲା ଫାଇନାଲି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେବା। ତା ଉପରେ ଆମେ ଟିକେ ଅଏଲ୍ ଗ୍ରୀସ୍ କରିଦେବା।
Where is your car? Wait, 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 wait. I'll give you the I'll give you.
Oil Greece କରିସାରିଲା ପରେ ମୁଁ କିଛି କୋରିକି ରଖିଛି ଗାଜର, ତାକୁ ଏବେ ପକାଇ ଦେଉଛି ଏମିତି ଚାରିପଟେ। କିଛି କଞ୍ଚା ପିଆଜ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ପକାଇ ଦେଉଛି। ଧଣିଆ ପତ୍ର କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ ଆମେ ଆଳୁର ମସଲାକୁ ଏମିତି ମଝିରେ ଦେଇଦେବା। ଟିକେ ସମୟ ତାକୁ ପଡ଼ିକି ହାଇ ହିଟ୍ରେ ଦେବା ହେବାକୁ ଦେବା। ତ ଏମିତି ସାଇଡ଼୍ ସାଇଡ଼୍ ଦେଖିବେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆକୁ ଆମେ ପଲଟେଇବା, ପଲଟେଇବା ମାନେ ମୋଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ଏଟାକୁ ଏବେ ମୋଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ତାପରେ ଟିକେ ଥଣ୍ଡା ହେଲେ ନେକ୍ସଟ ଆମେ ପକାଇବା। ରେଡ଼ି ହେଇଗଲା ଆମର ଫାଷ୍ଟ ଦୋସା। ତ ଦୋସାକୁ ଆପଣ ଚଟଣି ସହିତ ଏମିତି ସର୍ଭ କରିପାରିବେ। ଆପଣଙ୍କୁ କେମିତି ଲାଗିଲା ରେସିପି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଘରେ ଟ୍ରାଏ କରିକି ମୋତେ ନିହାତି କହିବେ।